ସରକାରୀ ସୁବିଧା ସୁଯୋଗ ନ ପାଇ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି ବାପା ମା ଛେଉଣ୍ଡ ତିନି ଭାଇ ଭଉଣୀ। ସହଯୋଗ ପାଇଁ ବାରମ୍ବାର ଅନୁରୋଧ ପରେ ବି କର୍ଣ୍ଣପାତ କରୁନାହିଁ ସ୍ଥାନୀୟ ପ୍ରଶାସନ। ଏଭଳି ଅଭିଯୋଗ ଆସିଛି ରାୟଗଡ଼ା ଜିଲ୍ଲା ତାଡ଼ମା ପଞ୍ଚାୟତ ରଘୁବୁଟାଗୁଡ଼ା ଗାଁରୁ। ହସି ଖେଳି ପାଠ ପଢ଼ିବା ବୟସରେ ମଜୁରୀ କାମ, ନିଜ ଭବିଷ୍ୟତ ଗଢ଼ିବା ସମୟରେ ପରିବାର ପ୍ରତିପୋଷଣ ଚିନ୍ତା। ରାୟଗଡ଼ା ତାଡ଼ମା ପଞ୍ଚାୟତ ରଘୁବଟାଗୁଡ଼ା ଗାଁର ନାରାୟଣ ମଣିକାଙ୍କ ଉପରେ ନିର୍ଭର ଦୁଇ କୁନି ଭଉଣୀ। ଅଜଣା ରୋଗରେ ହାତ ଛାଡ଼ି ଆରପାରିକୁ ଚାଲିଗଲେ ବାପା ମା। ଆଉ ଏବେ ଏହି ଭଙ୍ଗାଦଦରା ଛପର ଘରେ ବିତୁଛି ତିନି ଭାଇ ଭଉଣୀଙ୍କ ଜୀବନ। କୁଲି ମଜୁରୀ କରି ନାରାୟଣ ଯାହା ଦୁଇ ପଇସା ରୋଜଗାର କରୁଛନ୍ତି, ତାହା ଏମାନଙ୍କ ପାଇଁ ସମୁଦ୍ରକୁ ଶଙ୍ଖେ। ସେଥିରେ ସରକାରୀ ସାହାଯ୍ୟ କହିଲେ ମିଳୁଛି ମାତ୍ର 15 କେଜି ଚାଉଳ। ଅନ୍ୟାନ୍ୟ ସରକାରୀ ସୁବିଧା ପାଇଁ ଗ୍ରାମବାସୀ ବାରମ୍ବାର ଜଣାଉଥିଲେ ମଧ୍ୟ କିଛି ମିଳୁନଥିବା ଅଭିଯୋଗ ହୋଇଛି।
ବାପା ମା କିଏ ନାହାନ୍ତି, ସମସ୍ତେ ମରିଯାଇନ୍ତି। ଆମକୁ ବହୁତ ଅସୁବିଧା ହେଉଛି, ଏମିତି ଖାଇବାକୁ କିଛି ମିଳୁନି। ଆମ ଭାଇନା ଜଣେ ଅଛି, ସେ କାମ ଯାକ ଗଲେ ଆଉ ଖାଇବାଟା ସବୁ ମିଳୁଛି, ଆଉ କିଛି ମିଳୁନାହିଁ। 15 କେଜି ଚାଉଳ ମଧ୍ୟ ଦେଉଛନ୍ତି, ସେ ଆମକୁ କୋଉଠୁ ଅଣ୍ଟୁ ନାହିଁ।
ଆଉ ଗାଁ ଲୋକ କିଛି ସାହାଯ୍ୟ କରୁଛି ତାଙ୍କର, ମାନେ ଅଶିକ୍ଷିତ ବୋଲିକି, ତଥାପି ଆଉ ମା ବାପା କେହି ନାହାନ୍ତି ବୋଲି ତାଙ୍କେ ଖାଇବା ପୁଞ୍ଜି ଦେଉଛନ୍ତି ସାର୍। ସେଥିପାଇଁ ବୋଲିକିରି ମୁଁ ସରକାର ତରଫରୁ ଘର କିମ୍ବା ଯାହା ଅର୍ଥ ସାହାଯ୍ୟ କରେ ବୋଲିକିରି ମୁଁ ଅନୁସନ୍ଧାନ କରୁଛି ସାର୍।
ପିଲାଦିନରୁ ନିଜ ବାପା ମାଙ୍କୁ ହରାଇବା ପରେ ଏବେ ଅସହାୟ ଅବସ୍ଥାରେ ଦିନ କାଟୁଛନ୍ତି ନାରାୟଣ ଓ ତାଙ୍କ ଦୁଇ ଭଉଣୀ। ଅନ୍ୟପଟେ ତଦନ୍ତ କରି ନାରାୟଣ ଓ ତାଙ୍କ ଭଉଣୀମାନଙ୍କୁ ସରକାରୀ ନିୟମ ଅନୁଯାୟୀ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଆଉ ସରକାରଙ୍କ ନିର୍ଦ୍ଦେଶ ପ୍ରକାରେ ସେ କେମିତି ତାକୁ ସାହାଯ୍ୟ କରିହେବ, ନୀତି ନିୟମ ଅନୁସାରେ ରିପୋର୍ଟ ପାଇଲା ପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ହଁ, ସେ ସ୍ଥାନୀୟ ତହସିଲଦାର ବିଡ଼ିଓ ଇନକ୍ୱାରି କଲା ପରେ ତାର ଆକ୍ଚୁଆଲି ତାଙ୍କ ରିପୋର୍ଟ କ'ଣ ଦେଉଛନ୍ତି, ତାକୁ ଆଧାର କରି ଆମେ ନିଶ୍ଚିତ ଭାବରେ ସରକାରଙ୍କର ସାହାଯ୍ୟ ସହଯୋଗ ନିଶ୍ଚିତ ଭାବରେ ତାଙ୍କ ପାଖକୁ ପହଞ୍ଚିବ।
ବାପା ମା ଛେଉଣ୍ଡ ତିନି ପିଲାଙ୍କୁ ସରକାରୀ ସହଯୋଗ ପାଇଁ ସାଧାରଣରେ ଦାବି ହେଉଛି। ରାୟଗଡ଼ାରୁ ମନୋଜ କୁମାର ପାତ୍ରଙ୍କ ରିପୋର୍ଟ, ଓଟିଭି।